କୌଣସି ପ୍ୟାଚଅପ୍ ନାହିଁ। ସେ ନିଜକୁ ନିଜେ ରିଏଲାଇଜ୍ କରିଥିବାରୁ ସେ ନିଜେ ଫୋନ୍ କରିକି ପ୍ରଡ୍ୟୁସରଙ୍କ ସହିତ କଥା ହେଇ ଆଉ ଡାଇରେକ୍ଟର ଆସୋସିଏସନ ସହିତ କଥା ହୋଇ ସେମାନେ ଆସିଥିଲେ। ବଟ୍ ମୁଁ ତାଙ୍କ ସହିତ ସକାଳୁ ଏପର୍ଯ୍ୟନ୍ତ କୌଣସି କଥାବାର୍ତ୍ତା ନଥିଲା। ଡାଇରେକ୍ଟ ଏଇଠି ମିଟ୍ ହେଲା ଯେ ମୋତେ କହିଲେ ଯେ ସେ ହିରୋଇନ୍ ଆସିଛନ୍ତି ଆଉ ଆପଣଙ୍କୁ ଯେଉଁ ମିସବିହେଭ୍ କରିଛି ଆଉ ସେ ତାକୁ ମାନେ ଭୁଲ ତାଙ୍କ ସେ ସ୍ୱୀକାର କରୁଛନ୍ତି, ମୋର ସେଇଟା ଭୁଲ ଥିଲା, ତେଣୁ ମୁଁ ସେଥିପାଇଁ ଆସିଥିଲି।
ଆପଣ କେମିତି ହଠାତ୍
ଗୋଟେ ବଡ଼ କଥା ହେଉଛି, ଦେଖନ୍ତୁ, କିଏ କ'ଣ କହିଦେଲେ ସେଇଟା କାହାର କ'ଣ ହେଇଯିବ କିଛି ଜଣା ଇଏ ନାହିଁ। ସମସ୍ତେ ସବୁ କିଛି କହିପାରନ୍ତି, କିନ୍ତୁ ଯେହେତୁ ଗୋଟେ ଛୋଟ ପିଲାଟା ମୋ ଫିଲ୍ମରେ କାମ କରିଛି, ମୋ ଫିଲ୍ମର ହିରୋଇନ୍, ମୁଁ ତା ଉପରେ ବେଶୀ ଆକ୍ଷେପ କରିବାକୁ ଚାହୁଁନି। ଯଦି ସେ ତାକୁ ଖୁସି, ସିଏ କ'ଣ କାହାଠୁ ଇନ୍ସପାୟାର୍ଡ ହେଇକି କିଏ ତାକୁ ବୁଷ୍ଟଅପ୍ କରିକି ମୋ ବିରୁଦ୍ଧରେ କହିଛି, ସେ ଯଦି କହିକି ଖୁସି ହେଇପାରୁଛି ବଡ଼ କଥା, ସେଥିରେ ମୋର କିଛି କହିବାର ନାହିଁ। କିନ୍ତୁ ମୋ ଫିଲ୍ମ ପାଇଁ, ମୋ ଫିଲ୍ମରେ ସେ ଭଲ ଆକ୍ଟିଂ କରି, ସେଥିପାଇଁ ମୁଁ thanks.
ଆଉ ଗୋଟେ କଥା,
ଆଉ କିଛି କହିବି ନାଇଁ, କୌଣସି ନାହିଁ ଭାଇ, ସେମିତି କିଛି ନାହିଁ।
ସେ ଭୟ
କୌଣସି ବାହାର ହିରୋଇନ୍ ଏଠି କରିପାରିବେନି। ଯେହେତୁ ବାହାର ହିରୋଇନ୍ କୋଉଠୁ ଏଇଭଳି ବ୍ୟବହାର ପାଇଲୁ, ଆମେ ଭାବିଥିଲୁ ଯେ ସେମିତି ଆଉ କୌଣସି ହିରୋଇନ୍ କରିବା ପାଇଁ ଚାହୁଁନଥିଲୁ ଯେ ବାହାର ହିରୋଇନ୍ ଆସି ଏଠି କାମ କରନ୍ତୁ। ଯେତେବେଳେ କରିବୁ ଭାବିଚିନ୍ତି କରିବୁ। ଯେତେବେଳେ ସେ ରିଏଲାଇଜ୍ କରିପାରିଲେ, ଆମେ କହିଲୁ ଠିକ୍ ଅଛି, ଓକେ। ଜଣେ ଯଦି ଗୋଟେ ମଣିଷ ରିଏଲାଇଜ୍ କରିପାରୁଛି, ତାହେଲେ ତାଠୁ ବଡ଼ କ୍ଷମା କିଛି ନାହିଁ। ସେଇଟା ତାଙ୍କ ଉପରେ ନିର୍ଭର କରେ।
ନା, ସେ ସେଟାକୁ ଆଡମିଟ କଲେ କଥାଟା।
ସେ ସ୍ପଷ୍ଟ ନା, ଗୋଟେ ହେଇନି। ନା, ଦୁଇଟା ପୋଷ୍ଟର ଶୁଣନ୍ତୁ, ଦୁଇଟା ଶୁଣନ୍ତୁ ଭାଇ। ଗୋଟେ ବଡ଼ କଥା ହେଲା, ଯେତେବେଳେ ଆମର ପ୍ରଥମ ଅଡ଼ିଓ ରିଲିଜଟା ହେବାର ପ୍ଲାନିଂ ଥିଲା ଶୀତଲ ହୋଟେଲ, ସେତେବେଳେ ଆମର ଥିଲା କ'ଣ ପୂଜା ସିଜନ୍ ଥିଲା, କୌଣସି ସିଙ୍ଗର ଆଭେଲେବୁଲ୍ ନଥିଲେ, ଆମ ହିରୋଇନ୍ ବି ଆଭେଲେବୁଲ୍ ନଥିଲା, ଯେଉଁଟାକି ସେ ବାହାରେ ତେଲୁଗୁ ପିକ୍ଚର କ'ଣ କରୁଥିଲା, ସମୟ ଦେଇନଥିଲା ସେଇ ଡେଟ୍ରେ। ତାପରେ ଆମର ଆଉ ଗୋଟେ ଡେଟ୍ କଲୁ, ଯେଉଁଟାକି ଏଥିରେ ଆମେ ଆସି କ୍ୟାସେଟ୍ ଫଙ୍କସନ୍ କଲୁ।
ଦିଲ୍ଲୀପ ପଣ୍ଡା ଏବେ ବଦନାମ ନା ନାହିଁ?
ଶୁଣନ୍ତୁ, ବଦନାମ କରିବା ଲୋକ ଦୁନିଆରେ ବହୁତ ଅଛନ୍ତି। ବଦନାମକୁ ମୁଣ୍ଡ ପୋତି ସହିଯିବାର ତାଠୁ ବଡ଼ କଥା ଆଉ କିଛି ନାହିଁ।
ନାଇଁ, ଆପଣ ଭାବୁଛନ୍ତି କି ଆପଣଙ୍କ ସହିତ ଆଉ ଓଡ଼ିଆ ହିରୋଇନ କାମ କରିବେ?
ସେଇଟା ମୁଁ ଭାବୁଛି, ମୋତେ ତ ଦୁଃଖ ଲାଗୁଛି କିଏ ମୋର 27 ବର୍ଷ କ୍ୟାରିୟର ଉପରେ କିଏ ଆଙ୍ଗୁଠି ଦେଖେଇ କହିବାଟା। ଆଉ ଯେଉଁମାନେ ବି ମୋ ସେଥିରେ କାମ କରିଛନ୍ତି, ସେମାନେ ବେଟର ମୋତେ ଜାଣିଛନ୍ତି। ତେଣୁ ସେମିତି କିଛି ଘଟିବନି ବୋଲି ମୁଁ ଭାବୁଛି। ମୁଁ କିଛି କୌଣସି ଜାଲରେ ଫସିନି, ମୋ ଜାଗାରେ ମୁଁ ଠିକ୍ରେ ଅଛି, ମୋ କର୍ମରେ ମୁଁ ଠିକ୍ରେ ଅଛି। କିଏ କହିଦେଲେ ଯେ ଫସିଯିବ, ତାର କିଛି ମାନେ ନାହିଁ।
ନାଇଁ, ଏ ବଦନାମ ପାଇଁ କାହାକୁ ଦାୟୀ କରିବେ ଆପଣ?
ବଦନାମ ପାଇଁ ଟୋଟାଲ ମୁଁ କାହାକୁ ଦାୟୀ କରି, ମୋ ନିଜକୁ ନିଜ ଦାୟୀ କରିବାକୁ ପଡ଼ୁଛି। ମୋର ଭୁଲ ଥିଲା, ମୁଁ ତାକୁ ଆଣିକି ଏଠି କାମ ଦେବା। ଓଡ଼ିଶାରେ ବହୁତ ଝିଅ ଥିଲେ, ତାଙ୍କୁ ନ ନେଇ ମୁଁ ଯେଉଁ ଭୁଲ କରିଛି, ସେମିତି ଭୁଲ କେବେ ସେମିତି କେବେ ଆଉ ହେବନି ବୋଲି ଭାବୁଛି। ଯେଉଁ 27 20ଟା ପିକ୍ଚର କଲା ପରେ ସବୁ ଓଡ଼ିଆ କଳାକାର ମୋ ସେଥିରେ କରିଛନ୍ତି କାମ, ସେମାନେ ଆଜି ପର୍ଯ୍ୟନ୍ତ ଆକ୍ଷେପ କରି ଉଠେଇ ନଥିଲେ। ତେଣୁ ଯଦି ଇଏ ଉଠେଇକି ଯଦି କ'ଣ ତାଙ୍କ ମନରେ କ'ଣ ଆସ୍ତେ ଉଠେଇଛନ୍ତି, ତ ମୁଁ ଆଉ କିଛି କହିବାର ନାହିଁ। ଗୋଟେ ନିର୍ଦ୍ଦେଶକ ଟିକେ ଗୋଟେ 40 ଦିନ 42 ଦିନ ଖଟିଲା ପରେ ତାକୁ ମାତ୍ର ଦରକାର କିଏ କେତେ ପଇସା ପାଉଛି, କିଏ କେତେ ପଇସା ନ ପାଉଛି। ଓଡ଼ିଆ ଇଣ୍ଡଷ୍ଟ୍ରି ତାର କିଛି ଠିକଣା ନାହିଁ। ବହୁତ ଡାଇରେକ୍ଟର ଅଛନ୍ତି, ବିନା ପଇସାରେ ବି କାମ କରୁଛି କେବଳ ନାଁ ଫେମ୍ ପାଇଁ। ଆଉ ଗୋଟେ କଥା ହେଉଛି, ଯେତେବେଳେ ସେ ମୋ ଫିଲ୍ମରେ ଅନ୍ୟ ଡାଇରେକ୍ଟରମାନଙ୍କୁ thanks କହିଲେ, ମୋତେ ନ ଜାଣିଥିଲେ, ମୋତେ ବହୁତ ସକ୍ ଲାଗିଥିଲା। ହୁଏତ ମୋର ଭୁଲ ଥିଲା ଯେ ମୁଁ ସେଠି ସେ ଜିନିଷଟା ନ କହିବାର, ନା ତାଙ୍କର ଭୁଲ ଥିଲା ସେ ଜିନିଷଟା ମୋତେ ସେଇଟା କହିବାର। ଯଦି ସେ ସେଇ ପଦକ ନ କହିଥାନ୍ତେ, ତାହେଲେ ଓକେ, ସବୁ ଜିନିଷ ସବୁ ଠିକ୍ ଥିଲା। ଶୁଣନ୍ତୁ, ଏବେ ଶୁଣନ୍ତୁ ଭାଇ, ସର୍ଟ ଆଉଟ୍ ଶୁଣନ୍ତୁ, ସର୍ଟ ଆଉଟ୍ କିଛି ନାହିଁ। ମୁଁ କୌଣସି ସର୍ଟ ଆଉଟ୍ ପାଇଲା, ମୁଁ ଯଦି ଭୁଲ କରିଥାଏ ତାହେଲେ ମୋତେ ଆଇନ ଅଛି, ମୋତେ ଦଣ୍ଡ ଦେବ। ତେଣୁ ମୁଁ ସେମିତି କିଛି କରିନି ଯେଉଁଟାକି ମୋତେ ଆଇନ ମୋ ସପକ୍ଷରେ ଯିବ। ଯଦି ଆଜିକାଲି ସମାଜରେ ଏମିତି ହେଲାଣି, ଯିଏ ବି ଯାହା ନାଁରେ କହିଦେଲେ ବି ହେଇଯିବ।
ନାଇଁ, ଆପଣ ମେଣ୍ଟାଲି ଟର୍ଚର କରୁଥିଲେ ବୋଲି ସେଟା ଆଜି କହୁଥିଲେ।
ମୁଁ ତ ବେଶୀ ମେଣ୍ଟାଲ ଟର୍ଚର ହେଉଥିଲି। ଯଦି 42 ଦିନ ମେଣ୍ଟାଲ ଟର୍ଚର ଜଣେ ଦଉଥିଲା, ଶୁଣନ୍ତୁ, 42 ଡେଜ୍ରେ ଯଦି ସେ ମେଣ୍ଟାଲ ଟର୍ଚର ହେଉଥିଲେ, ସେ କାମ କରିବା ନଥିଲା, ସେକେଣ୍ଡ ଡେ ପଳେଇ ଯିବାର ଥିଲା। ହାଉ ଟୁ 42 ଦିନ ସରିଲା ପରେ 50 ଦିନରେ 3 ମାସ ପରେ ସେ କେମିତି କଥାଟା ଉଠିଲା? ଆଇଦର ତାଙ୍କୁ କିଏ ପ୍ରବଚନ ଦଉଥିବ ଦିଲ୍ଲୀପ ପଣ୍ଡା, ଶୁଣନ୍ତୁ, ଆଇଦର କିଏ ପ୍ରବଚନ ଦିଲ୍ଲୀପ ପଣ୍ଡାକୁ ନେମ୍ ଫେମ୍ ବଦନାମ କରାଯାଉ, କ'ଣ କରାଯାଉ।